ସାବଧାନ, ସାବଧାନ, ସାବଧାନ! ଅଭିଭାବକମାନେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କ ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। ଟିକେ ଭଲ ଭାବେ ଦେଖନ୍ତୁ ଏଇ ଦୁଇ ଚେହେରା। ବେଢ଼ କରଞ୍ଜରା ସ୍କୁଲର ନକଲି ଶିକ୍ଷକ ନବ କୁମାର ଖୁଣ୍ଟିଆ, ଆମ୍ବଝର ନୂଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ନକଲି ଶିକ୍ଷକ। ଏହି ମହାନ ବ୍ୟକ୍ତିଙ୍କ କବଳରେ ଆପଣଙ୍କ ପିଲାଙ୍କ ଭବିଷ୍ୟତ। ବିଦ୍ୟାର ମନ୍ଦିର ହେଉଛି ବିଦ୍ୟାଳୟ, ଯେଉଁଠି ପିଲାଏ ମଣିଷ ହୁଅନ୍ତି। ଆଉ ଏହି ପିଲା ମଣିଷ କରିବାରେ ଭଗବାନଙ୍କ ରୂପରେ ଶିକ୍ଷକଙ୍କ ହାତ ରହିଥାଏ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। କିନ୍ତୁ ଏଠି ଏହି ଶିକ୍ଷକଙ୍କ ମୁଖା ପଛରେ ଅଛି ମହାଲ ମାଣ୍ଡା। ସାଧାରଣ କଥାରେ ଫେକ୍ ଟିଚର ମାନେ ନକଲି ଶିକ୍ଷକ। ଯେଉଁ ବିଦ୍ୟାର ମନ୍ଦିରରେ ପିଲାମାନେ ଭବିଷ୍ୟତର ସ୍ୱପ୍ନ ଦେଖନ୍ତି, କିନ୍ତୁ ସେଠି ଏହିଭଳି କିଛି ମହାଲମାଣ୍ଡା ହାତରେ ଆପଣଙ୍କ ପିଲାଙ୍କ ଭବିଷ୍ୟତ କେତେ ସୁରକ୍ଷିତ, ତାହା ଆପଣ ଜାଣିପାରୁଥିବେ। ନକଲି ସାର୍ଟିଫିକେଟରେ ଏମାନେ ହେଉଛନ୍ତି ନକଲି ଶିକ୍ଷକ। ଦୀର୍ଘ ବର୍ଷ ଧରି ବିଦ୍ୟାଳୟରେ ଚେର ମାଡ଼ି ବସିଛନ୍ତି। ସରକାର ରାଜକୋଷରୁ ମୋଟା ଅଙ୍କର ଦରମା ନେଉଛନ୍ତି। ପାଠର ଅ ଅକ୍ଷର ଜାଣିନଥିବା ଏହି ନକଲି ଶିକ୍ଷକ ଆପଣଙ୍କ ପିଲାଙ୍କୁ କେଉଁ ଶିକ୍ଷା ଦେଉଥିବେ, ଏଥିରୁ ବୁଝିପାରୁଥିବେ। ଗଞ୍ଜାମରେ ମାଳମାଳ ନକଲି ଶିକ୍ଷକ ଧରାପଡ଼ି ହାଜତକୁ ଟଣା ହେଉଛନ୍ତି। ବିଭିନ୍ନ ସ୍କୁଲରେ ଧରପଗଡ଼ ମଧ୍ୟ ଚାଲିଛି। ଏହି ଦୁଇ ନକଲି ଶିକ୍ଷକ ଜେଲରେ ଥିବା ଜାଲ ସାର୍ଟିଫିକେଟର ମାଷ୍ଟରମାଇଣ୍ଡ ଦୈତାରୀ ବେହେରା ସହଯୋଗରେ ନିଜର ସାର୍ଟିଫିକେଟ କରିଥିବା ସୂଚନା ମିଳିଛି। ଏହି ତିନି ନକଲି ଶିକ୍ଷକଙ୍କ ପାଳି ଖୁବ୍ ଶୀଘ୍ର ପଡ଼ିବ ବୋଲି ଶିକ୍ଷା ବିଭାଗର ଜଣେ କର୍ମଚାରୀ ନିଜର ନାମକୁ ଗୋପନ ରଖି ଅନୁସନ୍ଧାନ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ତେବେ ଏହି ତିନି ଜଣଙ୍କ ବିରୋଧରେ ଶିକ୍ଷା ବିଭାଗ କେବେ ତଦନ୍ତ କରୁଛି ଓ କେବେ ଜେଲର ଚାରିକାନ୍ଥ ଭିତରେ ପୁରାଉଛି, ତାହା ଦେଖିବାକୁ ବାକି ରହିଲା। ଆମେ ଏଠାରେ କହି ରଖୁଛୁ, ଶିକ୍ଷା ବିଭାଗର ତଦନ୍ତ ନ ହେବା ପର୍ଯ୍ୟନ୍ତ ଆମେ ଖବର ପ୍ରସାରଣ ଜାରି ରଖିବୁ। ସେତେବେଳ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।